ମହାନଦୀର ତଳମୁଣ୍ଡରେ ବାରମ୍ବାର ଆସୁଛି ବନ୍ୟା। ଏପରିକି ପ୍ରତିବର୍ଷ ଛୋଟ ଏବଂ ମଧ୍ୟମ ଧରଣର ବନ୍ୟା ଆସୁଛି। ହେଲେ ଏଥିପାଇଁ ଦାୟୀ କିଏ? ଓଡ଼ିଶା ନା ଛତିଶଗଡ଼? ଦୁଇ ରାଜ୍ୟ ମଧ୍ୟରୁ କିଏ ହେବ ଦାୟୀ? କାହା ପାଇଁ ମହାନଦୀରେ ଆସୁଛି ବନ୍ୟା? ଏବେ ଏହାକୁ ନେଇ ଅନେକ ପ୍ରଶ୍ନ ଛିଡ଼ା ହୋଇଛି। କାରଣ ଛତିଶଗଡ଼ରେ ପ୍ରବଳ ବର୍ଷା ହେବା ପରେ ହୀରାକୁଦ ଡ୍ୟାମ୍ ଉପରେ ଚାପ ପଡ଼ୁଛି ଅଧିକ ଗେଟ୍ ଖୋଲିବାକୁ। ଯେତେ ଗେଟ୍ ହୀରାକୁଦରେ ଖୋଲିବ, ତଳମୁଣ୍ଡ ପାଇଁ ସେତେ ବିପଦ ବଢ଼ିବ। ଏନେଇ କାହିଁକି ଛତିଶଗଡ଼ ସରକାରଙ୍କ ସହିତ କଥା ହେଉନାହାନ୍ତି ଓଡ଼ିଶା ସରକାର ବୋଲି ପ୍ରଶ୍ନ କରିଛନ୍ତି ମହାନଦୀ ବଞ୍ଚାଅ ଆନ୍ଦୋଳନର ଆବାହକ ସୁଦର୍ଶନ ଦାସ। ଖରାଦିନେ ଓଡ଼ିଶା ପଟେ ମହାନଦୀ ଶୁଖିଲା ପଡ଼ୁଛି, ହେଲେ ଛତିଶଗଡ଼ରେ ପ୍ରବଳ ପାଣି ଥାଏ। ମେ ଜୁନ୍ ମାସରେ ଛତିଶଗଡ଼ ନିଜ ଡ୍ୟାମ୍ର ଗେଟ୍ ଖୋଲେନି, ହେଲେ ଠିକ୍ ବର୍ଷା ପୂର୍ବରୁ ଗେଟ୍ ଖୋଲି ହୀରାକୁଦ ଉପରେ ଚାପ ସୃଷ୍ଟି କରେ। ଏନେଇ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ ଆଲୋଚନା କରିବା କଥା। ସେପଟେ ହୀରାକୁଦ ଜଳଭଣ୍ଡାରର ରୁଲ୍ କର୍ଭରେ ସଂଶୋଧନ ପାଇଁ ଦାବି କରିଛନ୍ତି ଡ୍ୟାମ୍ର ମୁଖ୍ୟ ଯନ୍ତ୍ରୀ ଆନନ୍ଦ ଚନ୍ଦ୍ର ସାହୁ। ଡ୍ୟାମ୍ ନିର୍ମାଣ ହେବା ପରେ 1963ରେ ରୁଲ୍ କର୍ଭ କରାଯାଇଥିଲା, ପରେ 1988ରେ ସଂଶୋଧନ କରାଯାଇଥିଲା। ଏହା ଭିତରେ 34 ବର୍ଷ ପୂରି ଯାଇଥିଲେ ବି ସେ ପୁରୁଣା ରୁଲ୍ କର୍ଭକୁ ପାଳନ କରାଯାଉଛି। ପରିବର୍ତ୍ତିତ ପରିସ୍ଥିତିରେ ରୁଲ୍ କର୍ଭ ସଂଶୋଧନ ହେବା ଜରୁରୀ ହୋଇପଡ଼ିଛି ବୋଲି ସେ ଦୋହରାଇଛନ୍ତି। ରୁଲ୍ କର୍ଭ ଅନୁସାରେ କେଉଁ ମାସରେ କେତେ ପାଣି ରହିବା ଦରକାର ଏବଂ ଜଳଧାରଣର କ୍ଷମତା ସମ୍ପର୍କରେ ମଧ୍ୟ ଉଲ୍ଲେଖ ରହିଛି।
ମେ ମାସରେ ଆମେ କହିଲୁ ପାଣି ଛାଡ ବୋଲି, 5ଟା ଗେଟ୍ ଖୋଲ ବୋଲି। ଗେଟ୍ ଛତିଶଗଡ଼ ଖୋଲିଲା ନାହିଁ। ବର୍ତ୍ତମାନ କହୁଛି ଯେ ହୀରାକୁଦ ତମେ ଗେଟ୍ ଖୋଲ। ଏଠି ବଡ ପ୍ରଶ୍ନ ହଉଛି ଯେ ମହାନଦୀର ପାଣିକୁ ପରିଚାଳନା କରିବା, ଜଳ ପରିଚାଳନା କରିବା କ୍ଷେତ୍ରରେ ଓଡ଼ିଶା ସରକାର ଏବଂ ରାଜ୍ୟ ସରକାରଙ୍କ ଭିତରେ ଯୋଉ ସମନ୍ୱୟର ଆବଶ୍ୟକତା ଅଛି, ସେ ସମନ୍ୱୟ ନାହିଁ। ଓଡ଼ିଶା ସରକାର କହୁଛନ୍ତି ଯେ ଟ୍ରିବ୍ୟୁନାଲରେ କେସ୍ ଅଛି, ସେଇଥିପାଇଁ ଆମେ କିଛି କରିପାରୁନୁ। କିନ୍ତୁ ମୋ କହିବା କଥା ହଉଛି, ଆମେ ମହାନଦୀ ବଚାଅ ଆନ୍ଦୋଳନ କହିବା କଥା ହଉଛି ଯେ ମହାନଦୀ ଟ୍ରିବ୍ୟୁନାଲର ବାହାରେ ମଧ୍ୟ ଦୁଇ ରାଜ୍ୟ ଭିତରେ ବସିକି ଆଲୋଚନା କରିକି ଏହାର ସମାଧାନର ସୂତ୍ର ବାହାର କରିବା ଉଚିତ। ମେ ମାସରେ ଟୋପେ ପାଣି ତୁମେ ଛାଡିବ ନାହିଁ ଓଡ଼ିଶାକୁ, ଇଏ କୋଉ ନ୍ୟାୟ? ତୁମେ କାହିଁକି ଡିସ୍କସନ କରୁନ? ଦୁଇ ମୁଖ୍ୟମନ୍ତ୍ରୀ କାହିଁକି ଡିସ୍କସନ କରୁନ? କାହିଁକି ପାଣି ପୁରାପୁରି ବନ୍ଦ ରହିବ ମେ ମାସରେ, ଜୁନ ମାସରେ, ଏବଂ ଠିକ ବର୍ଷା ଆସିଲା ପରେ, ବର୍ଷା ପ୍ରବଳ ବର୍ଷା ହେବା ବେଳକୁ ଛତିଶଗଡ଼ କହିବ ହୀରାକୁଦର ଯେ ତୁମେ ଗେଟ୍ ଖୋଲ ବୋଲି? ତେଣୁ ଏ ଯୋଉ ପରିଚାଳନା, ଜଳ ପରିଚାଳନା ମହାନଦୀର, ତାକୁ ନେଇକି ଯୋଉ ରାଜନୈତିକ ଭାବରେ ବା ଦୁଇ ରାଜ୍ୟ ଭିତରେ, ଦୁଇ ମୁଖ୍ୟମନ୍ତ୍ରୀ ଭିତରେ ଯୋଉଭଳି ଭାବରେ ଆଲୋଚନା କରାଯିବା କଥା, ତାହା ହଉନାହିଁ। ସେଇଟା ସବୁଠୁ ବଡ ମାରାତ୍ମକ କଥା।
ପରିବର୍ତ୍ତିତ ପରିସ୍ଥିତିରେ ଯାହା ହେଉଛି ତାକୁ ଦେଖିକି ଆମେ ପରିଚାଳନା, କିନ୍ତୁ ରୁଲ କର୍ଭ ପରିବର୍ତ୍ତନ ହବା ଦରକାର ବି ହେଲାଣି। କାରଣ 88 ମସିହାରେ ଯୋଉଟା ହେଇଥିଲା, 2022ରେ ତାର ସବୁ ସିଚୁଏସନ ବହୁତ ଚେଞ୍ଜ ହେଇଗଲାଣି। ରୁଲ ପରିବର୍ତ୍ତନ ଜରୁରୀ ହେଇ ପଡ଼ିଲାଣି। ସେଟା ଷ୍ଟେପ୍ ନିଆଯିବ। ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ମୁଁ ବି କହିଛି। କିନ୍ତୁ ଏଇଟା ଆମର ଯେହେତୁ ଏଇଟା ଗୋଟେ ହାଇଲି ଟେକ୍ନିକାଲ ଟିମ୍, ଏକ୍ସପର୍ଟାଇଜ ଯେଉଁମାନଙ୍କର ଥିବ, ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଗୁଡ଼ିକ ସବୁ ବହୁତ ଆସିଲେଣି, ମାନେ ତାଙ୍କ ଅଭିଜ୍ଞତା ଯେଉଁମାନଙ୍କର ଅଛି, ସାରା ପୃଥିବୀର ଯେଉଁ କ୍ଲାଇମେଟିକ୍ ଚେଞ୍ଜ ଉପରେ ଅଭିଜ୍ଞତା ଅଛି, ତାଙ୍କୁ ମେମ୍ବର କରି, ତାଙ୍କୁ ଅନ୍ତର୍ଭୁକ୍ତ କରିକି ଆମେ କରିବା।